ସମସ୍ତଙ୍କୁ ନମସ୍କାର। ଆଜି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜିର ପ୍ରସଙ୍ଗଟି ହେଲା ଈଶ୍ୱରଙ୍କର ଆହ୍ୱାନ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ଆତ୍ମିକ ଜୀବନ ନିମନ୍ତେ। ଆସନ୍ତୁ ଆମମାନେ ଈଶ୍ୱରଙ୍କର ଆହ୍ୱାନ ପ୍ରସଙ୍ଗ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଥିବା ପ୍ରତ୍ୟେକ ବ୍ୟକ୍ତିଗତ ବିଶ୍ୱାସୀଙ୍କ ଜୀବନ ନିମନ୍ତେ ଈଶ୍ୱରଙ୍କର ଏକ ଯୋଜନା ରହିଅଛି। ତାହାଙ୍କର ଆହ୍ୱାନରେ ଅନନ୍ତକାଳ ସାରା କେବଳ ଯେ ଆମ ନିମନ୍ତେ ଏକ ଆଶ୍ଚର୍ଯ୍ୟଜନକ ଉଦ୍ଦେଶ୍ୟ ଜଡ଼ିତ ଅଛି ତାହା ନୁହେଁ, ମାତ୍ର ବର୍ତ୍ତମାନ ଏହି ଧରାପୃଷ୍ଠରେ ମଧ୍ୟ ସେହି ଆହ୍ୱାନ ପ୍ରତି ପ୍ରକାଶିତ ହୋଇଅଛି। ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ତାହାଙ୍କର ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କୁ ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ରୋମୀୟ ତାର 8 ପର୍ବର 17 ଏବଂ 28 ପଦ। ଆଜିର ପ୍ରସଙ୍ଗଟି ହେଲା ଈଶ୍ୱରଙ୍କର ଆହ୍ୱାନ। ଏହି ପ୍ରସଙ୍ଗ ଉପରେ ଆମେ ଚାରି ଗୋଟି ବିଷୟ ଉପରେ ଆଲୋକପାତ କରିବା। ସେହି ଚାରି ଗୋଟି ବିଷୟଟି ହେଲା, ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ସେହିପରି ଦ୍ୱିତୀୟ ବିଷୟଟି ହେଲା ପୃଥିବୀରେ ଆମ ପ୍ରତି ଆହ୍ୱାନ। ତୃତୀୟ ବିଷୟଟି ହେଲା ସେ କାହିଁକି ଆମକୁ ଆହ୍ୱାନ କରିଅଛନ୍ତି। ଚତୁର୍ଥ ବିଷୟଟି ହେଲା ଆମେ ଆହ୍ୱାନ ପ୍ରାପ୍ତ ହେବା ବେଳେ କ'ଣ ଘଟେ। ଏହି ଚାରି ଗୋଟି ବିଷୟ ଉପରେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ପ୍ରଥମ ବିଷୟଟି ହେଲା ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ଏଫିସୀୟ ତାର 1 ପର୍ବ 4 ପଦ ଏବଂ 5 ପଦରେ ଲେଖା ହୋଇଅଛି, ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣାର ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏଇଠାରେ ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାରିଲୁ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ଆଉ କାହିଁକି ମନୋନୀତ କଲେ? ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ନିରୂପଣ କଲେ। ଆମେ ଏଇଠାରେ ଜାଣିଲୁ କି ଈଶ୍ୱର ଆମ୍ଭମାନଙ୍କୁ ଜଗତର ପତନ ପୂର୍ବେ ମନୋନୀତ କରିଅଛନ୍ତି। ସେହିପରି ସେ କାହିଁକି ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି ଆଉ କିପରି ମନୋନୀତ କରିଅଛନ୍ତି? ତାହାଙ୍କ ପ୍ରତି ଆମେ ପୃଥକୀକୃତ ହେବା ନିମନ୍ତେ ସେ ମନୋନୀତ କରିଅଛନ୍ତି। ଆଉ ଗୋଟିଏ ଅଂଶ ଆମେ ପାଠ କରିବା, ପ୍ରଥମ ପିତର ତାର 2 ପର୍ବର 9 ପଦ। କିନ୍ତୁ ଯେ ଆମ୍ଭମାନଙ୍କୁ ଅନ୍ଧକାରରୁ ଆପଣାର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ଆମ୍ଭେମାନେ ଯେପରି ତାହାଙ୍କର ଗୁଣକୀର୍ତ୍ତନ କରୁ, ଏଥି ନିମନ୍ତେ ଆମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛୁ। ଆମେ ଏଇଠାରେ ମଧ୍ୟ ଦେଖିଲୁ, ଆମ୍ଭମାନଙ୍କୁ ସେ ମନୋନୀତ କରିଅଛନ୍ତି ପୃଥକୀକୃତ ହେବା ନିମନ୍ତେ, ମନୋନୀତ ବଂଶ ହେବା ନିମନ୍ତେ, ରାଜକୀୟ ଯାଜକ ବର୍ଗ ହେବା ନିମନ୍ତେ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହେବା ନିମନ୍ତେ ମନୋନୀତ କରିଅଛନ୍ତି। ତାଙ୍କରି ଗୁଣକୀର୍ତ୍ତନ କରିବା ନିମନ୍ତେ ମନୋନୀତ କରିଅଛନ୍ତି। ସେହିପରି ଏମାନେ ତାହାଙ୍କର ଉଦ୍ଦେଶ୍ୟ ସାଧନ ନିମନ୍ତେ ଆମ୍ଭମାନଙ୍କୁ ସେ ମନୋନୀତ କରିଅଛନ୍ତି। ଅତଏବ ଆମ୍ଭମାନଙ୍କ ପ୍ରଭୁଙ୍କର ସମ୍ବନ୍ଧରେ ସାକ୍ଷ୍ୟ ବିଷୟରେ ଲଜ୍ଜିତ ନ ହୁଅ।
ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ଲଜ୍ଜିତ ନ ହେବା। ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମ୍ଭମାନଙ୍କର କର୍ମ ଅନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କର ନିଜସ୍ୱ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ଏଇଠାରେ ମଧ୍ୟ ଆମେ ଦେଖିବାକୁ ପାରିଲୁ କି ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। କିପରି ଆହ୍ୱାନ କରିଅଛନ୍ତି? ଜଗତର ପତନ ପୂର୍ବେ ସେ ଆହ୍ୱାନ କରିଅଛନ୍ତି। କାହିଁକି ଆହ୍ୱାନ କରିଅଛନ୍ତି? ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ଆଉ ଆମ୍ଭମାନଙ୍କୁ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା କରିବା ନିମନ୍ତେ ଆହ୍ୱାନ କରିଅଛନ୍ତି ଏବଂ ସେହିପରି ତାଙ୍କରି ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ମଧ୍ୟ ଆହ୍ୱାନ କରିଅଛନ୍ତି। ଆସନ୍ତୁ ଆମେ ଦ୍ୱିତୀୟ ବିଷୟ ଆଡ଼କୁ ଯିବା। ଦ୍ୱିତୀୟ ବିଷୟଟି ହେଲା ପୃଥିବୀରେ ଆମ ପ୍ରତି ଆହ୍ୱାନ। ପ୍ରେରିତ ପାଉଲ ନିଜର ସେବା କାର୍ଯ୍ୟ ବର୍ଣ୍ଣନା କରୁଥିବା ବେଳେ ପ୍ରତ୍ୟେକ ବିଶ୍ୱାସୀଙ୍କ ପ୍ରତି ଥିବା ଆହ୍ୱାନର ଏକ ଦୃଷ୍ଟାନ୍ତ ଆମକୁ ପ୍ରଦାନ କରନ୍ତି। ଏହାର ତିନି ଗୋଟି ଦୃଷ୍ଟିକୋଣ ରହିଅଛି। ସାଧାରଣ ଆହ୍ୱାନ, ଖ୍ରୀଷ୍ଟଙ୍କର କ୍ରୀତଦାସ ରୂପେ। ସେହିପରି ଦ୍ୱିତୀୟ ଆହ୍ୱାନଟି ହେଲା ସ୍ୱତନ୍ତ୍ର ଆହ୍ୱାନ, ଜଣେ ପ୍ରେରିତ ଶିଷ୍ୟ ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ। ତୃତୀୟ ଆହ୍ୱାନଟି ହେଲା ନିର୍ଦ୍ଦିଷ୍ଟ ଆହ୍ୱାନ, ସୁସମାଚାର ପ୍ରତି ପୃଥକୀକୃତ ହେବା ନିମନ୍ତେ। ପ୍ରଥମ ଆହ୍ୱାନଟି ହେଲା ସାଧାରଣ ଆହ୍ୱାନ। ଯୀଶୁ ଆମ ନିମନ୍ତେ ଏକ ବହୁମୂଲ୍ୟ ପରିଶୋଧ କଲେ, ତାଙ୍କର ନିଜର ଜୀବନ ଦେଲେ ଏବଂ ଆମ୍ଭମାନଙ୍କୁ ସେ ଆହ୍ୱାନ କଲେ। ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ସେ ଆମ୍ଭମାନଙ୍କୁ ବିଶେଷ ମୂଲ୍ୟ ଦେଇ କିଣିଅଛନ୍ତି ଏବଂ ଆହ୍ୱାନ କରିଅଛନ୍ତି। ସେହିପରି ସ୍ୱତନ୍ତ୍ର ଆହ୍ୱାନ, ଜଣେ ପ୍ରେରିତ ଶିଷ୍ୟ ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ। ପ୍ରେରିତ ପାଉଲଙ୍କ ନିଜ ଜୀବନ ପ୍ରତି ଯେପରି ଏକ ସ୍ୱତନ୍ତ୍ର ଆହ୍ୱାନ ଥିଲା, ପ୍ରତ୍ୟେକ ବିଶ୍ୱାସୀଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେହି ପ୍ରକାର ଆହ୍ୱାନ ଅଟେ। ପାଉଲ ଜଣେ ପ୍ରେରିତ ଶିଷ୍ୟ ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ ହୋଇଥିଲେ, ମାତ୍ର ଖ୍ରୀଷ୍ଟଙ୍କ ଶରୀରରେ ଅନେକ ବିଭିନ୍ନ ପ୍ରକାର ଆହ୍ୱାନ ରହିଅଛି। ରୋମୀୟ ତାର 12 ପର୍ବ 3ରୁ 8 ପଦ ମଧ୍ୟରେ ମାନେ ଦେଖିବାକୁ ପାରିବା। ଏଫିସୀୟ ତାର 4:7 ପଦରୁ 16 ପଦ ମଧ୍ୟରେ ଆମେ ଦେଖିବାକୁ ପାରିବା। ଈଶ୍ୱର ଆମ ପାଇଁ ଯେଉଁ ସ୍ୱତନ୍ତ୍ର ଦାୟିତ୍ୱ ରଖିଅଛନ୍ତି, ଆମେ ଆନ୍ତରିକ ଭାବେ ତାହାଙ୍କର ଇଚ୍ଛା ଜାଣିବାକୁ ଚାହିଁବା ବେଳେ ତାହା ଆମ ପ୍ରତି ପ୍ରକାଶିତ ହେବ। ନିର୍ଦ୍ଦିଷ୍ଟ ଆହ୍ୱାନ, ସୁସମାଚାର ପ୍ରତି ପୃଥକୀକୃତ। ପ୍ରତ୍ୟେକଟି ସ୍ୱତନ୍ତ୍ର ଆହ୍ୱାନ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଆହ୍ୱାନ ରହିଅଛି। ଉଦାହରଣ ସ୍ୱରୂପ, ପିତର ଓ ପାଉଲ ଉଭୟେ ପ୍ରେରିତ ଶିଷ୍ୟ ଥିଲେ, ମାତ୍ର ଜଣେ ଯିହୁଦୀମାନଙ୍କ ପ୍ରତି ପ୍ରେରିତ ଶିଷ୍ୟ ଥିବାବେଳେ ଅନ୍ୟ ଜଣେ ବିଜାତିମାନଙ୍କ ପ୍ରତି ପ୍ରେରିତ ଶିଷ୍ୟ ଥିଲେ। ଏଇଠାରେ ଆମେ ଦେଖିବାକୁ ପାରିଲୁ କି ତିନି ପ୍ରକାର ଆହ୍ୱାନରେ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି: ସାଧାରଣ ଆହ୍ୱାନ, ସ୍ୱତନ୍ତ୍ର ଆହ୍ୱାନ ଏବଂ ନିର୍ଦ୍ଦିଷ୍ଟ ଆହ୍ୱାନରେ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ଏବଂ ତୃତୀୟ ବିଷୟ ଆଡ଼କୁ ଆମେ ଯିବା, ସେ କାହିଁକି ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାର କାରଣ କ'ଣ? କାରଣ ଏହି ଜଗତ ଅନ୍ଧକାରରେ ବୁଡ଼ି ରହିଅଛି, କାରଣ ଲୋକମାନେ କ୍ଷୁଧିତ ଏବଂ ଅଭାବଗ୍ରସ୍ତ ଅଟନ୍ତି। ତାଙ୍କର ଜ୍ଞାନ ପ୍ରମାଣିତ କରିବା ନିମନ୍ତେ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। କାରଣ ସମୟ ଅତ୍ୟଳ୍ପ ଅଟେ, ସେଥିପାଇଁ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। ସେହିପରି ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ତାହାଙ୍କର ଜ୍ଞାନ ପ୍ରମାଣିତ କରିବା ନିମନ୍ତେ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଈଶ୍ୱର ଯେଉଁ ନିରନ୍ତର ସଂକଳ୍ପ କରିଥିଲେ ଅନୁସାରେ ମଣ୍ଡଳୀ ଦ୍ୱାରା ଯେପରି ତାହାଙ୍କର ବହୁବିଧ ଜ୍ଞାନ ସ୍ୱର୍ଗରେ କର୍ତ୍ତାପଣ ଓ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ, ସେଥିପାଇଁ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ସେହିପରି ସମୟ ଅତ୍ୟଳ୍ପ ଅଟେ, ସେହିତି ନିମନ୍ତେ ମଧ୍ୟ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ବର୍ତ୍ତମାନ ଆମେ ଚତୁର୍ଥ ବିଷୟ ଆଡ଼କୁ ଯିବା। ଆମେ ଆହ୍ୱାନ ପ୍ରାପ୍ତ ବେଳେ କ'ଣ ଘଟେ? ଆହ୍ୱାନ ପ୍ରାପ୍ତ ବେଳେ ତାହାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଉ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମଣିଷ ଧରିବା ଶିଖାଇବି। ତାହାଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଥାଉ। କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟରେ ଶିକ୍ଷା ଦେବେ। ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ। ସେହିପରି ତାହାଙ୍କ ଦ୍ୱାରା ପ୍ରେରିତ ହୋଇଥାଉ। ତୁମ୍ଭେ ମୋତେ ଯେପରି ଜଗତକୁ ପ୍ରେରଣ କରିଅଛ, ମୁଁ ମଧ୍ୟ ସେମାନଙ୍କୁ ସେହିପରି ଜଗତକୁ ପ୍ରେରଣ କରିଅଛି। ଈଶ୍ୱର ଆହ୍ୱାନ ପ୍ରାପ୍ତ କରିବା ବେଳେ ଆମ ନିକଟକୁ ଆସନ୍ତି ଏବଂ ଆମ ଜୀବନ ଯାପନରେ ହସ୍ତକ୍ଷେପ କରନ୍ତି। ଏଥିରେ କେତେକ ଉଦାହରଣ। ମୋଶା ପ୍ରାନ୍ତରରେ ଥିବା ଜଣେ ମେଷପାଳକ ଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ଆହ୍ୱାନ କଲେ, ଯାଅ, ଆମ୍ଭ ଲୋକମାନଙ୍କୁ ମୁକ୍ତ କରି ଆଣ। ସାମୁଏଲ ମନ୍ଦିରରେ ସେବା କାର୍ଯ୍ୟ କରୁଥିବା ଜଣେ ବାଳକ, ଈଶ୍ୱର ତାଙ୍କୁ କହିଲେ, ଜାଗି ଉଠ, ଆମ୍ଭ ନିମନ୍ତେ କୁହ। ଯିହିଜିକଲ ବିଦେଶରେ ଥିବା ଜଣେ ବନ୍ଦୀ, ଠିଆ ହୁଅ, ଆମ୍ଭେ ତୁମକୁ ପ୍ରେରଣ କରୁଅଛୁ। ଶିଷ୍ୟଗଣ ବ୍ୟବସାୟୀ ମତ୍ସ୍ୟଜୀବୀ ଥିଲେ। ସେମାନଙ୍କୁ କହିଲେ, ମୋର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମଣିଷ ଧରିବା ଶିଖାଇବି। ପାଉଲ ମଣ୍ଡଳୀର ଜଣେ ଶତ୍ରୁ ଥିଲେ। ଈଶ୍ୱର ତାହାଙ୍କୁ କହିଲେ, ଯାଅ, ତୁମ୍ଭକୁ କ'ଣ କରିବାକୁ ହେବ ଆମ୍ଭେ ତାହା ଜଣାଇବା। ଏଇ ଭିଡ଼ିଓ ମାଧ୍ୟମରେ ଈଶ୍ୱରଙ୍କର ଆହ୍ୱାନ ବିଷୟରେ ଆମେ ଜାଣିବାକୁ ପାରିଲୁ। ଈଶ୍ୱର ଆମ୍ଭମାନଙ୍କୁ କାହିଁକି ଆହ୍ୱାନ କରିଅଛନ୍ତି, ସେ କେଉଁ କେଉଁ ପ୍ରକାର ଆହ୍ୱାନରେ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ଆଉ ଆହ୍ୱାନର କାରଣ କ'ଣ, ଆଉ ସେ ଆହ୍ୱାନ ସମୟରେ କେଉଁ କେଉଁ ବିଷୟ ଆମ ପ୍ରତି ଘଟିଥାଏ, ସେଇ ବିଷୟରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାରିଲୁ। ପ୍ରଭୁ ଆମମାନଙ୍କୁ ଏହି ଆଲୋଚନାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।